ବଲିଉଡରେ 30 ବର୍ଷ ପୂରା କଲେ କିଙ୍ଗ ଖାନ। ନୂଆ ଲୁକ୍ରେ ନଜର ଆସିଲେ ଶାହରୁଖ ଖାନ। ସେୟାର କଲେ ପଠାନର ମୋସନ ପୋଷ୍ଟର। ବଲିଉଡରେ ନିଜର 30 ବର୍ଷ ପୂରା କରିଛନ୍ତି କିଙ୍ଗ ଖାନ ତଥା ଶାହରୁଖ। ଏହି ବିଶେଷ ଅବସରରେ କିଙ୍ଗ ଖାନ ତାଙ୍କ ପ୍ରଶଂସକମାନଙ୍କୁ ତାଙ୍କର ଆଗାମୀ ଫିଲ୍ମ ପଠାନର ମୋସନ ପୋଷ୍ଟର ସେୟାର କରିଛନ୍ତି। ପୋଷ୍ଟରରେ ତାଙ୍କର ଗୋଟିଏ ହାତରେ ବନ୍ଧୁକ ଥିବାର ଦେଖିବାକୁ ମିଳିଛି। ଶାହରୁଖଙ୍କ ଏହି ଶକ୍ତିଶାଳୀ ଏବଂ ନୂଆ ଲୁକ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ନିକଟରେ ସେ ନିଜ ଇନଷ୍ଟା ଆକାଉଣ୍ଟରେ ମୋସନ ପୋଷ୍ଟର ସେୟାର କରି କ୍ୟାପସନରେ ଲେଖିଛନ୍ତି, "30 ବର୍ଷ ଏବଂ ତୁମର ପ୍ରେମ ଏବଂ ହସ ଅସୀମ ବୋଲି ଗଣନା କରୁନାହିଁ। #ପଠାନ ସହିତ ଏହି ଯାତ୍ରା ଜାରି ରହିଛି। 25 ଜାନୁଆରୀ 2023ରେ #YRF50 ସହିତ #ପଠାନକୁ ସେଲିବ୍ରେଟ୍ କରିବୁ। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହେବ। ପ୍ରଶଂସକମାନେ ଶାହରୁଖଙ୍କ ପୋଷ୍ଟରେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ଅନ୍ୟପଟେ ପଠାନର ଏହି ମୋସନ ପୋଷ୍ଟରକୁ ଏପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷ ଲାଇକ୍ ମିଳିଛି। ଶାହରୁଖ ଖାନ ପୁଣି ଥରେ ଦୀପିକା ପାଦୁକୋନଙ୍କ ସହ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ଚଳଚ୍ଚିତ୍ର ପଠାନରେ କାମ କରୁଛନ୍ତି। ଏହା ପୂର୍ବରୁ ଉଭୟ ଅନେକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଏହା ବ୍ୟତୀତ ଜନ୍ ଆବ୍ରାହମଙ୍କୁ ମଧ୍ୟ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, ଶାହରୁଖ ରାଜ କୱାରଙ୍କ ନିର୍ଦ୍ଦେଶିତ ଫିଲ୍ମ ଦିୱାନା ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ଦିବ୍ୟା ଭାରତୀ ଏବଂ ରିଷି କପୁର ତାଙ୍କ ସହ ମୁଖ୍ୟ ଭୂମିକାରେ ଥିଲେ। Bureau report, ରାଇସିଙ୍ଗ Odisha.